ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ପରୀକ୍ଷା ଉପଯୋଗୀ ଓଡ଼ିଆ ରଚନାଟିଏ, ଯାହାର ବିଷୟବସ୍ତୁ ରହିଛି ତୁମର ପ୍ରିୟ ଖେଳ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ପୃଥିବୀର ଲୋକମାନେ ବିଭିନ୍ନ ପ୍ରକାରର ଖେଳ ଖେଳିଥାନ୍ତି। ସେଥିମଧ୍ୟରୁ କ୍ରିକେଟ ଖେଳ ଅନ୍ୟତମ। ଏହା ଇଂଲଣ୍ଡର ଜାତୀୟ ଖେଳ ହେଲେ ମଧ୍ୟ ବର୍ତ୍ତମାନ ସାରା ବିଶ୍ୱରେ ବେଶ ଲୋକପ୍ରିୟ ହୋଇପାରିଛି। ଖେଳର ନିୟମ। କ୍ରିକେଟ ଖେଳ ଗୋଟିଏ ପଡ଼ିଆରେ ଅନୁଷ୍ଠିତ ହୋଇଥାଏ। ଆୟତାକାର କ୍ଷେତ୍ରରେ ଏକ ପିଚ୍ ପ୍ରସ୍ତୁତ ହୁଏ। ପିଚ୍ର ଉଭୟ ପାର୍ଶ୍ୱରେ ଦୁଇ ସେଟ୍ ୱିକେଟ୍ ରହିଥାଏ। ପ୍ରତ୍ୟେକ ୱିକେଟ୍ରେ ତିନୋଟି ଷ୍ଟମ୍ପ ଥାଏ। ପ୍ରତ୍ୟେକ ଷ୍ଟମ୍ପ ଉପରେ କାଠରେ ନିର୍ମିତ ଦୁଇଟି ବେଲ୍ ଥାଏ। ପ୍ରତ୍ୟେକ ଷ୍ଟମ୍ପ ମଧ୍ୟରେ 3 ଇଞ୍ଚର ବ୍ୟବଧାନ ରହିଥାଏ। ଦୁଇ ୱିକେଟ୍ ସମାନ ହୋଇ 22 ଗଜ ଦୂରତାରେ ପୋତା ହୋଇଥାଏ। କ୍ରିକେଟ ଖେଳ ଖେଳିବା ପାଇଁ ଏହାର ଉପକରଣ ଗୁଡ଼ିକ ହେଉଛି bat, ball, pad, gloves, helmet ଓ ଗାର୍ଡ଼ ଇତ୍ୟାଦି। ପ୍ରତି ଦଳରେ 11 ଜଣ ଖେଳାଳି ରହିଥାନ୍ତି। ଦୁଇ ଜଣ ଅମ୍ପାୟାର ଖେଳକୁ ପରିଚାଳନା କରନ୍ତି। ଗୋଟିଏ ଦଳ ବ୍ୟାଟିଂ କଲାବେଳେ ଅନ୍ୟ ଦଳଟି ଫିଲ୍ଡିଂ କରିଥାନ୍ତି। ଯେଉଁ ଦଳ ଅଧିକ ରନ୍ କରେ, ସେହି ଦଳକୁ ବିଜୟୀ ଘୋଷଣା କରାଯାଏ। ସାଧାରଣତଃ କ୍ରିକେଟ ଖେଳ ଏକ ଦିବସୀୟ, ଟେଷ୍ଟ ମ୍ୟାଚ୍ ଏବଂ ଟି-20 ରୂପରେ ଖେଳାଯାଏ। ଶେଷ କଥା, କ୍ରିକେଟ ଖେଳ ଖେଳିବା ଦ୍ୱାରା ଦେହ ଓ ମନ ସୁସ୍ଥ ରହିବା ସହିତ ଏକତା ଭାବ ବଢ଼ିଥାଏ, ଈର୍ଷା ଭାବ ଦୂର ହୋଇଥାଏ, ସଦ୍ଭାବନା ବୃଦ୍ଧି ପାଏ। ଅନେକ ଦର୍ଶକ ଏହି ଖେଳର ଆନନ୍ଦ ଉଠାନ୍ତି। କ୍ରିକେଟ ଖେଳ ସାରା ବିଶ୍ୱକୁ ଭ୍ରାତୃତ୍ୱ ଭାବରେ ବାନ୍ଧି ରଖିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।